କାଇଁ ଦିନ ସାରା ତନ ତନ କରି ଖୋଜିଲି, ହେଲେ ମାତ୍ର କାହିଁ ହେଲେ ସନ୍ଧାନ ପାଇଲି ନାହିଁ। ଏଇ ଯୌବନର ସିଂହଣୀ ମଦନର ଫୁଲସରେ ଜଳିଯାଏ ଶରୀର ମୋହର। କ'ଣ କରିବି? ନାଇଁ ନାଇଁ, କ'ଣ କରିବି? ଆରେ ଏଇ ତ ସେଇ ଦୁହେଁ ତରୁ ଛାଇ ତଳେ ନେଇଛନ୍ତି ବିଶ୍ରାମ। ଯାଏ ଦେଖେ। ଆହା, କି ସୁନ୍ଦର, କି ଲୋଭନୀୟ ଦୁହେଁ। ଆଚ୍ଛା।
କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ପେଶିଛନ୍ତି ଏଇ ବନବାସ ଦଣ୍ଡ? ନା ଆଉ କିବା କାରଣେ ଭ୍ରମ ଅଛ ଏ ଘର କାରଣ ମଧ୍ୟରେ ତପସ୍ୱୀ ବେଶ ଧରି? ଆରେ ଯୁବକ, ଆସ ନା, ତୁମକୁ ଦେଖିଲା ପରଠାରୁ ମୋ ଛାତି ଭିତରେ ନୂଆ ନୂଆ ପ୍ରେମ ହେଇଛି। ମୁଁ ଯେ ତୁମର ସେଇ ଲାଲିଆ ଲାଲିଆ ଓଠକୁ ଗୋଟିଏ ଆରେ ଯୁବକ, ଆରେ ଆସ ନା, ଥରଟିଏ ମାତ୍ର ମୋ ଦେହକୁ ଆଲିଙ୍ଗନ କର। ଆରେ ଆସ, ମୁଁ ଯେ ତୁମର ସେଇ ଲାଲିଆ ଲାଲିଆ ଓଠକୁ ଗୋଟିଏ
ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଏ ଜଟାଧାରୀ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲ ହାର ସାଜି ଦେବି ତନୁ ମୋର ରେ ବୀର, ସାଜି ଦେବି ତନୁ ମୋର। କରୁ ତୁ ଅଧିକାର ମାରୁ ତୁ କାମ ସର, କରୁ ତୁ ଅଧିକାର ମାରୁଛି କାମ ସର। ଏ ଜଟାଧାରୀ, ଏ ମୋ ଦେହ ଯାଉଛି ଜଳି ଜଳି ଜଟା, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, କିଏ ଗଲା ବନଚାରୀ ରେ ଜଟାଧାରୀ, କିଏ ଗଲା ବନଚାରୀ ରେ ଜଟାଧାରୀ।
ହେ ବୀର, ମୋ ପରି ହୀନ କପାଳିନୀ ନଥିବେ ଏ ବିଶ୍ୱ ଭୂମଣ୍ଡଳେ। ବିପଦ ସତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ କିଏ ତୁମେ ଦେବୀ? ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କ'ଣ କେହି ବି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ଯେ ତୁମେ ତ ବିବାହିତ ଏବଂ ତୁମ ସର୍ବାଙ୍ଗ ଶରୀର ହେଲା ମୋତେ ମାଣିକର ଆଭୂଷଣ। କୁହ ଦେବୀ, ଭୟ କରନି। ତୁମର କ'ଣ ଭୁଲ ଦେଖି ତୁମ ସ୍ୱାମୀ ତାଙ୍କଠାରୁ ତୁମକୁ ଅନ୍ତର କରିଦେଇଛନ୍ତି କି? ନା କିବା କାରଣରେ ଏ ଯୋଗିନୀ ବେଶ ଧରି ପାଗଳୀଙ୍କ ଭଳି ବୁଲୁଛ ଏ ଘନ କାନନେ? କୁହ ଦେବୀ, ଭୟ କରନି।
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ଅଟଇ ସୃପଣଖା। ଲଙ୍କାଧୀଶ୍ୱର ରାବଣ ହେଉଛନ୍ତି ମୋର ଜ୍ୟେଷ୍ଠ ଭ୍ରାତା, କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନଜ ଭ୍ରାତା। କ'ଣ କହିବି ସେ ନିର୍ମମ କାହାଣୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ଏଇ ଲୀଳା ପତିତ କଲେ। ତେଣୁ ପାଗଳୀଙ୍କ ପରି ଘୁରୁ ଅଛି ଏ ଘର କାନନ ମଧ୍ୟରେ। ହେଲେ ବୀର, କାହିଁ ତୁମର ପରିଚୟ ଦେଲେ ନାହିଁ ତ? ତୁମର ପରିଚୟ ଦେଇ ମନର ଭ୍ରାନ୍ତ ମୋର ଦୂର କର ମନୁ।
ଶୁଣ ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ପୁତ୍ର ମୁଇଁ, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମୋ ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ଋଷିଙ୍କ ସୁତା, ନାମ ୟାଙ୍କ ସୀତା। କନିଷ୍ଠ ଭାଇ ମୋର ଲକ୍ଷ୍ମଣଙ୍କ ସଙ୍ଗେ ନେଇ ପିତୃସତ୍ୟ ବୁଲୁଛୁ ଏ କାନନେ।
ଆହା, ଏ କର୍ଣ୍ଣ ପୁଣି କ'ଣ ନ ଶୁଣିଲା? ଏଡ଼େ ବଡ଼ ରାଜ୍ୟର ପୁତ୍ରବଧୂକୁ କେଉଁ ନିଷ୍ଠୁର ପେଶିଛନ୍ତି ଏଇ ବନବାସ ଦଣ୍ଡ। ଆରେ ଏ ଯୁବକ, ଆସ ନା, ଥରଟିଏ ମାତ୍ର ଆସ।
ସୁନ୍ଦରୀ, ତୁମେ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବର ପାଣି ଗ୍ରହଣ କରି ଫଳ ମୂଳ ଖାଇ ଦୁଃଖ କଷ୍ଟ କାଳାତିପାତ କରିବା ନୁହେଁ ଉଚିତ। ହଁ ଶୁଣ, ମୁଁ ତ ଜଣେ ବିବାହିତ। ଜଣେ ବିବାହିତ ତୁମେ ଯଦି ବିବାହ କରିବ ତାହେଲେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତେଣୁ ଯାଅ ଗୋ ସୁନ୍ଦରୀ, ତୁମେ ଅନ୍ୟତ୍ର ଚାଲିଯାଅ।
ନାଇଁ ନାଇଁ, ମୁଁ ଯେ ବହୁ ଆଶା ନେଇ ଆସିଥିଲି ତୁମରି ପାଶ। ଏଇ ଯୌବନର ଜଳାଶୟ ନ ପାରି ପାଗଳୀଙ୍କ ପରି ଘୁରୁଅଛି ଏ ଘର କାନନ ମଧ୍ୟରେ। ହେ ବୀର, ମୁଁ ଯେ ସହିପାରେ ନା କାମବାଣ ଫୁଲସର। ଏ ଘୋର ଯନ୍ତ୍ରଣାରୁ ମୋତେ ଉଦ୍ଧାର କରି ନିଜର ଧର୍ମପତ୍ନୀ ରୂପେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ, କୁହ କିପରି ମୁଁ ଗ୍ରହଣ କରିବି? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ ସୀତା ଭିନ୍ନ ଅନ୍ୟ କାହାରିକୁ ମୁଁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଶୀଘ୍ର ଯାଅ ମୋ ଭାଇ ଲକ୍ଷ୍ମଣଙ୍କ ନିକଟକୁ। ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ। ଯଦି ସେ ତୁମକୁ କରନ୍ତି ଗ୍ରହଣ, ମହା ଆନନ୍ଦରେ କଟାଇବ ଦିନ। ନାଇଁ ତାଙ୍କ ଭାର୍ଯ୍ୟା ଏକ ହୋଇ ଅଛନ୍ତି ସେଠାରେ। ଯାଅ ଗୋ ସୁନ୍ଦରୀ, ତୁମେ ସେ ସ୍ଥାନକୁ ଚାଲିଯାଅ।
ହେ ବୀର, ତୁମରି ଭ୍ରାତା ଲକ୍ଷ୍ମଣ ବର୍ତ୍ତମାନ କେଉଁଠାରେ? ସେ ଦେଖିବାକୁ ତୁମଠାରୁ ବହୁତ ସୁନ୍ଦର ନା? ସେ ଯଦି ନାସ୍ତି କରିବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ରହିବ ଏ ମନୋରଥ ମୋର। ସେ ମୋତେ ବିବାହ କରିବେ ନା?
ହେଉ ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଦେଉଛି ମୁଁ ଏକ ପତ୍ରିକା। ଦେଖାଇବ ନାହିଁ ତୁମେ ଲକ୍ଷ୍ମଣକୁ।
ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ।
ତାହେଲେ ଲେଖିଦିଅ ନା ହେ ବୀର।
ହଁ, ନିଅ ସୁନ୍ଦରୀ, ଦେଖାଇବ ନେଇ ତୁମେ ଲକ୍ଷ୍ମଣକୁ, ନିଶ୍ଚୟ ସେ ତୁମକୁ ପତ୍ନୀ ରୂପେ କରିବେ ଗ୍ରହଣ। ଏଇ ନିଅ।
ନା ଦେବୀ, ତୁମର ହସ୍ତରୁ ସେ ପତ୍ରଟି ନେବା ଦ୍ୱାରା ମୁଁ ମୋ କାର୍ଯ୍ୟରେ କେବେ ମଧ୍ୟ ସଫଳ ହୋଇପାରିବି ନାହିଁ।
କିନ୍ତୁ ଦେବୀ, ସ୍ୱାମୀ ମୋର ଏକପତ୍ନୀପତି, ସେ ମୋ ଛଡ଼ା କୌଣସି ନାରୀକୁ ସ୍ପର୍ଶ କରିପାରିବେ ନାହିଁ।
କେତେ ସୀତା ପଳେଇଲେଣି ତମେ।
ତ ନିଅ ଦେବୀ, ପତ୍ରଟି ନିଅ, ଦେଖାଇବ ନାହିଁ ଲକ୍ଷ୍ମଣଙ୍କ ପାଶେ।
ନା, ତୁମ ପତିଦେବଙ୍କର ଦିଏ ମା।
ତେବେ ଗୋଟିଏ ସର୍ତ୍ତ।
କଣ?
ପତ୍ରରେ କ'ଣ ଉଲ୍ଲେଖ ଅଛି ମୋତେ ଜଣା ନାହିଁ। ମୁଁ ଯାଏ ଲକ୍ଷ୍ମଣଙ୍କ ସନ୍ଧାନ ନେଇ, ପୂର୍ଣ୍ଣ ହେବ ଆଜି ମୋ ମନସ୍କାମନା।
ସ୍ୱାମୀ, ସ୍ୱାମୀ, ପତ୍ରଟିରେ ଲେଖି ବଢ଼ାଇ ଦେଲେ ଦେବୀଙ୍କ ହସ୍ତରେ, କିନ୍ତୁ ମତେ ଜଣେଇଲେନି ତ ପତ୍ରଟିରେ ଆପଣ କ'ଣ ଉଲ୍ଲେଖ କରିଛନ୍ତି?
ଓହୋ ସନ୍ଦେହୀ ପ୍ରିୟତମା ମୋର ସଖୀ।
ହଁ।
ସର୍ପ କ୍ରୂର ଖଳ କ୍ରୂର ସର୍ପାତ ଖଳ କ୍ରୂର, ମନ୍ତ୍ର ଔଷଧ ବସତି ସର୍ପ ଖଳ କେନ ନିବାର୍ଯ୍ୟତେ।
ସ୍ୱାମୀ,
ଏଇ ସଂସାର ମଧ୍ୟରେ ସର୍ପ ହେଉଛି ଗୋଟିଏ ଦୁଷ୍ଟ ଜୀବ। ଏହିପରି ନାରୀମାନେ ହେଉଛନ୍ତି ଜଣେ ଜଣେ ଦୁଷ୍ଟ ଜୀବ। ସର୍ପକୁ ଆମେ ମନ୍ତ୍ର ବା ଔଷଧ ବଳରେ ବଶୀଭୂତ କରିପାରିବା, ପରନ୍ତୁ ଏଇ ଦୁଷ୍ଟ ସ୍ୱଭାବର ନାରୀକୁ କେବେ ମଧ୍ୟ ଆମେ ବଶୀଭୂତ କରିପାରିବା ନାହିଁ। ଏମାନଙ୍କୁ ବଶୀଭୂତ କରିବାକୁ ହେଲେ ମୁଁ ମଧ୍ୟ ତାପରି ମୋ ମାୟା ରଚନା କରିବାକୁ ହେବ। ତେଣୁ ସେ ପତ୍ରିକାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯେଉଁ ଶ୍ଲୋକରେ କି ଦୁଇ ଗୋଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଶେଷନାଗ ଅନନ୍ତ ଲକ୍ଷ୍ମଣଙ୍କ ଦ୍ୱାରା ଏଇ ମାୟାବୀଣ୍ଡ ନାସା କର୍ଣ୍ଣ ହୋଇବ ଛେଦନ। ଅନ୍ୟ ଏକ ଅର୍ଥରେ ଏଇ ମାୟାବିନୀ ବୁଝିବ ଯେ ଲକ୍ଷ୍ମଣ ଏହାକୁ ବିବାହ କରି କାନନ ମଧ୍ୟରେ ଭ୍ରମଣ କରିବ, ଯାହାକି ବାବୁ ନାକ ଶ୍ରୀଧାନ ଯୋଗ୍ୟ ଯେସାକୁ ପ୍ରିୟର କାନନ ନକର ଆଲିଙ୍ଗନକୁ। ହଁ ସଖୀ, ସେଇ ପତ୍ରକୁ ପଠନ କରି ଲକ୍ଷ୍ମଣ ଏଇ ମାୟାବୀନ ନାସା କର୍ଣ୍ଣ କରିବ ଛେଦନ। ଆଉ ଏଇ ମାୟାବିନୀ ବୁଝିବ ଯେ ତାକୁ ଇଏ ବିବାହ କରି କାନନ ମଧ୍ୟରେ ଭ୍ରମଣ କରିବ। ତେଣୁ ସିଏ ବୁଝିବ ଏହା, ଇଏ ବୁଝିବ ଏହା। ଚାଲ ସଖୀ, ନ କରି ବିଳମ୍ବ, ଫେରିଯିବ ଆମ କୁଟୀର ସାନ୍ନିଧ୍ୟ।
ତେବେ ଚାଲନ୍ତୁ ସ୍ୱାମୀ।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରିଯିବ, ପୁରିଯିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହେବ ମନ କଳ୍ପନା, ମୋର ଦୂର ହେବ ମନ କଳ୍ପନା।
ଆରେ, ଏଇ ତ କେହି ଜଣେ ବୀର ଆସୁଛନ୍ତି ମୋହରି ନିକଟେ। ଏ ବୋଧେ ବୀର ଲକ୍ଷ୍ମଣ। ଆସ ଯୁବକ।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? କିଏ ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କି ଅଭିଳାଷ ନେଇ ଆସିଛ ଏ ସ୍ଥାନେ?
ହେ ବୀର, ହେ ବୀର, ଲଙ୍କା କଟକରେ ମୋ ବାସସ୍ଥାନ। ରାଜା ରାବଣଙ୍କ କନିଷ୍ଠ ଭଗ୍ନୀ ମୁଇଁ, ନାମ ମୋର ସୂର୍ପଣଖା। ଭାଇ ତବ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ। ଗ୍ରହଣ କରନ୍ତୁ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ଶ୍ରୀ ରାମଚନ୍ଦ୍ରଙ୍କ ଭୟରେ। ସେଇ ଭାଗ୍ୟ କାହିଁ ଯେ ତା ହୋଇବ ସୌଭାଗ୍ୟ। ଆରେ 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 ଆରେ, ରାଜକନ୍ୟା ଭଳି ତ ଦିଶୁଅଛ ତୁମେ। ଆରେ ସେବିକା ପରି ଖଟିବ କିମ୍ବା ସୀତାଙ୍କ ଚରଣେ, ବୃଥା ଆଶା ନକର ନଳିନୀ। ଆନନ୍ଦରେ ଫେରିଯାଅ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଶେ।
ହେ ବୀର, ସେବିକା ପରି ଖଟିବି ମୁଁ ମାତା ସୀତାଙ୍କ ଚରଣୀ, ତିଳେ ହେଲେ ଦୁଃଖ ନାହିଁ ମୋର। ଏ ବୀର, ଏ ନିଅନ୍ତୁ ନା, ଭାଇ ତବ ପ୍ରଭୁ ରାମଚନ୍ଦ୍ର ଲେଖିଛନ୍ତି ସିଂହତ ପତ୍ରିକା। ପଢି ଆନନ୍ଦରେ ଗ୍ରହଣ କରନ୍ତୁ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପତ୍ରିକା ପଠାଇଛନ୍ତି ପୁଣି ମୋହରି ନିକଟେ।
ହଁ।
ଦିଅ ଗୋ ସୁନ୍ଦରୀ, ଦିଅ ସେହି ସିଂହତ ଲିଖିତ ପତ୍ର।
ଏ ବୀର, ଏ ଚିଠିଟା ନେବା ପୂର୍ବରୁ ଥରେ ମୋ ଲାଲିଆ ଲାଲିଆ ଓଠରେ ଗୋଟିଏ ମା ନେଇଯାଅ।
ଆ ଏ ଆରେ ଦଉନ।
ଏଇ ନିଅ ନା। ଆରେ ନଉନ।
ନାକ କାନ ଶିରି ଯଜ୍ଞ ଯଶା ବିହର କାନନ କର ଆଲିଙ୍ଗନ। ବାহ, କି ପ୍ରେମ ପତ୍ର! ରାକ୍ଷସୀ, ଏଟା ତୋର ଆର୍ଥତା, ତୋର ସାମାନ୍ୟ ଦୈତ୍ୟ ରମଣୀ ହୋଇ ଆସିଛ ଭୁଲାଇବାକୁ ପୁଣି ଏ ବୀର ଲକ୍ଷ୍ମଣକୁ। ତୋ ପୁଣି ସୀତାଙ୍କୁ ମାରିଲେ ହେବ ରାମଙ୍କ ଘରଣୀ। ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ରେ ରେ ଜଡ଼ଧରି ମାନବ ଲକ୍ଷ୍ମଣ, ଦିଗତର ରାଜକୂଳେ ଜନ୍ମ, ଶତଧିକ ତୋର ପୁରୁଷ ବିକ୍ରମ। ଆରେ ସବିନୟ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାକ୍ୟ ମୋର ନକଲ ରକ୍ଷା। ଜାଣିଦେଲେ ବୀର, ଯଦି ଜୀବନକୁ ଭଲ ଘଟିଥାଏ ତାହେଲେ ସୃପନଖା ସହିତ ବିବାହ କର,
ନଚେତ୍ କଣ କରିବୁ ରାକ୍ଷସୀ?
ଏଇ ଦେଖ ମୋର ରାକ୍ଷସ ରୂପ। ଆଜି ଏ ରାକ୍ଷସୀ ଗର୍ଭରେ ତୁ ହଇବୁ ତୁ ଧ୍ୱଂସ।
ଦେଖ, ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତରେ ତୋର କି ଦଶା ଘଟୁଛି।
ପ୍ରଲୋଭନ ଦେଖାଇବାର ଭଞ୍ଜ ତପ ଉପଯୁକ୍ତ ଶାସ୍ତି।